ଯେଉଁ ସମୟରେ ଧାନ ଅମଳ କରି ଘରକୁ ଆଣିବା କଥା, ସେହି ସମୟରେ ଧାନ ଗଛରୁ ବାହାରିନି ଥୋର। ଦେଖନ୍ତୁ ଏ କ୍ଷେତକୁ। ଏକର ଏକର ଜମିରେ ଧାନ ଗଛ ହୋଇଛି, ହେଲେ 150 ଦିନ ପରେ ବି ଗଛରୁ ବାହାରିନି ଥୋର। ଏ ହେଲା କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଚାଷୀଙ୍କ କରୁଣ କାହାଣୀ। ଚାଷୀ ସୋସାଇଟିରୁ ଉନ୍ନତ ବିହନ ଆଣି ଚାଷ କରିଥିବା ବେଳେ କ'ଣ ପାଇଁ ଧାନ ଥୋର ବାହାରି ପାରୁନି, ତାକୁ ନେଇ ଚାଷୀ ଚିନ୍ତାରେ। ହଜାର ହଜାର ଟଙ୍କା ସୋସାଇଟିରୁ ଋଣ କରି ଚାଷ କରିଥିବା ବେଳେ ଏଭଳି ଘଟଣା ଚାଷୀଙ୍କ ନିଦ ହଜାଇ ଦେଇଛି। ଏନେଇ ସରକାରୀ ସ୍ତରରେ ତଦନ୍ତ କରାଯାଇ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ଲୋନ୍ କରି ଦୁନିଆ ସୋସାଇଟିରୁ କି ଏସ୍ଏସ୍ ଗ୍ରୁପରୁ ଲୋନ୍ କରି ଆମେ ଏ ଭାଗ ଚାଷ ସବୁ କରିଥିଲୁ। ଚାଷୀ ଆମର ଯେଉଁ ବିଲ ସବୁ ରୋଇଥିଲୁ, ଆଉ ଇଏ ତ ପାଣି ହେଲା, ତିନିଥର କି ପାଣି ହେଲା, ତିନିଥର ରୋଇକି ଆମେ ସବୁ ନଷ୍ଟ ଫଷ୍ଟ ହେଇଛି। ଛୁଆ ପିଲା କ'ଣ ବଞ୍ଚିବେ? ଧାନ ବାହାରୁନି ଆଜି ଯାକେ। ଅଲଗା ଆଡ଼େ ଧାନ କାଟିକି ସବୁ ଅମଳ କଲେଣି, ଆମର ଇଏ ବାହାରିବାର ନାହିଁ।
ଥରକୁ ତିନି ଥର ରୋଇଲେ, ସେ ହିସାବରେ ତ ବୁଡ଼ି ବୁଡ଼ି ପାଣି ହେଲା, ବୁଡ଼ି ବୁଡ଼ିକିରି ଗଲା। ଏଇଖିନି ଯେଉଁ ପାଣି ହେଇଥିଲା ପଛ ପାଣିଟା, ସେଇଟାକୁ ରୋଗକ୍ରାନ୍ତ କରିଦେଇଛି। ଅଲଗା ଆଡ଼େ ଧାନ ଲୋକ କାଟିଲେଣି, କିନ୍ତୁ ଆମର ଶହ ଶହ ଏକର ଜମିର ଧାନ ବାହାରୁ ନାହିଁ। ଧାନ ତ ଥୋର ବାହାରିନି, କାଟିବେ କ'ଣ? ଏକର ପିଛା 30-25 ହଜାର ଭଳି ଟଙ୍କା ଖର୍ଚ୍ଚ ହେଇଛି।
ଧାନ ଫସଲରେ ଥୋର ବାହାରି ପାରୁ ନଥିବା ସମ୍ପର୍କରେ କୃଷି ବିଭାଗକୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ପଚାରିବାରୁ ଏକ ମିଳିତ କମିଟି ଗଠନ କରାଯାଇ ତଦନ୍ତ କରାଯିବ ଏବଂ କ୍ଷୟକ୍ଷତି ରିପୋର୍ଟ ଆସିଲେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି।
ଆମେ ଦାବି କରିଛୁ ରାଜସ୍ୱ ବିଭାଗ, irrigation, drainage cut, crop cutting, ଆପଣ ଆସନ୍ତୁ, କିଏ କେବିକେ, ସିଆର୍ଆର୍ଆଇ, ଏ ଯେଉଁ ଏଗ୍ରିକଲଚର, ଏ ସବୁ ଡିପାର୍ଟମେଣ୍ଟର ଗୋଟେ ଜଏଣ୍ଟ ଭିଜିଟ୍ ହେଉ। ଏମାନଙ୍କୁ ଆସି ତଦନ୍ତ କରି ତୁରନ୍ତ ଦେଖିଦିଅନ୍ତୁ, ଚାଷୀମାନଙ୍କୁ କ୍ଷତିପୂରଣ ଦିଅନ୍ତୁ। ଏକର ପିଛା 40,000 ଟଙ୍କା ଆସି ଧାନ ବିକିଥାନ୍ତେ।
नहीं, ନିଶ୍ଚିତ ଡ୍ୟାମେଜ୍ ତ ହେଇଛି और ଧାନ ଶୋଇ ପଡ଼ିଥିଲା ବହୁତ ଜାଗାରେ। ତ ମାନେ ତାର ଡ୍ୟାମେଜ୍ ଆସେସମେଣ୍ଟ ବି ଆମେ କରିଛୁ। ଏବେ ଆମେ ସେଇଟାକୁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ପବ୍ଲିଶ ବି କରିବୁ। କିନ୍ତୁ ଆମେ ଏଗ୍ରିକଲଚର ଅଫିସରକୁ ମୁଁ କହୁଛି କି ପୋକ ପାଇଁ ବା ଯଦି କିଛି और କାରଣବଶ ଧାନ ବାହାରି ପାରୁନାହିଁ, ତ ସେମାନେ ତାଙ୍କର ଏଗ୍ରିକଲଚର ଅଫିସର और ଡିଓ और ସିଡିଓ ସମସ୍ତେ ଫିଲ୍ଡରେ ଯାଇକରିକି ଇନକ୍ୱାରି କରିବେ और ତାର ସମାଧାନ ବାହାର କରିକି ମୋତେ ରିପୋର୍ଟ କରିବେ। नहीं, ନିଶ୍ଚିତ ଆମ ସିଡିଓ ତରଫରୁ ଇନକ୍ୱାରି ରିପୋର୍ଟ ଆସିଲା ପରେ ମୁଁ ଉଚିତ ଆକ୍ସନ୍ ନେବି।
ଏ ସମସ୍ୟା କେବଳ ଡେରାବିଶ ବ୍ଲକର ଚାରୋଟି ପଞ୍ଚାୟତର ନୁହେଁ, ଆଖପାଖର ଅନେକ ଗାଁରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଏଣୁ ଶୀଘ୍ର ଏହାର ତଦନ୍ତ ଲାଗି ଦାବି କରିଛନ୍ତି ଚାଷୀ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।